ନମସ୍କାର ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କର ଇଚ୍ଛା ଥିବ କେଉଁ ନା କେଉଁ ଝିଅ ବା ବିବାହିତା ମହିଳାକୁ ନିଜ ବଶରେ କରିବା ପାଇଁ ଆଉ ତା'ଠାରୁ ନିଜର କାମ ହାସଲ କରିବା ପାଇଁ। ତେବେ ଆଜିର ଏହି ବଶୀକରଣ ଭିଡ଼ିଓଟି ଆପଣଙ୍କର ଇଚ୍ଛାକୁ ପୂରଣ କରିବ, କାରଣ ଆଜିର ଏହି ଭିଡ଼ିଓଟିରେ ମୁଁ ଆପଣଙ୍କୁ ବତେଇବି ଏମିତି ଏକ ମହାଶକ୍ତିଶାଳୀ ବଶୀକରଣ ବିଧି, ଯାହାର ପ୍ରୟୋଗରେ ଆପଣ କେଉଁ ବି ସୁନ୍ଦରୀ ଝିଅ ବା ବିବାହିତା ସ୍ତ୍ରୀକୁ ନିଜ ବଶରେ କରିପାରିବେ। ମାତ୍ର ଥରେ ବଶୀକରଣ ହେବା ପରେ ସେ ଝିଅ ବା ମହିଳା ସମ୍ପୂର୍ଣ୍ଣ ରୂପେ ଆପଣଙ୍କର ହୋଇଯିବ। ଦିନରାତି ଆପଣଙ୍କ କଥା ଭାବିବ, ଆପଣଙ୍କ ପାଇଁ ପାଗେଳି ହୋଇଯିବ। ଇଏ ମହାଶକ୍ତିଶାଳୀ ବଶୀକରଣ ବିଧି। ଏହାକୁ ପ୍ରୟୋଗ କରି ଭାଙ୍ଗି ଯାଇଥିବା ପୁରୁଣା ପ୍ରେମ ସମ୍ପର୍କକୁ ଯୋଡ଼ିପାରିବେ, ସ୍ୱାମୀ ସ୍ତ୍ରୀ ମଧ୍ୟରେ ସମ୍ପର୍କ ମଜବୁତ କରିପାରିବେ, ଶାଶୁ, ନଣନ୍ଦ, ଦିଅର, ଭାଉଜ କାହାକୁ ବି ନିଜ ବଶରେ କରି ତା'ଠାରୁ ନିଜର ମନ ମୁତାବକ କାମ ହାସଲ କରିପାରିବେ। ତେଣୁ ଫ୍ରେଣ୍ଡସ୍, ମୋର ଅନୁରୋଧ, ଏହାକୁ ଆପଣ ଭାବିଚିନ୍ତି ପ୍ରୟୋଗ କରିବେ। ଯଦି ଆପଣ ସେ ଝିଅ ବା ମହିଳାକୁ ସତପ୍ରେମ କରୁଛନ୍ତି, ତେବେ ଏହାର ପ୍ରୟୋଗ କରିବେ। ମନରେ କୌଣସି ଖରାପ ଉଦ୍ଦେଶ୍ୟ ରଖି ଏହାକୁ ପ୍ରୟୋଗ କରିବେନି। ତେବେ ଏହି ବଶୀକରଣ କରିବା ପାଇଁ ଆପଣଙ୍କୁ କିଛି ସାମଗ୍ରୀ ଦରକାର, ଯେମିତିକି ଯେଉଁ ଝିଅ ବା ମହିଳାକୁ ଆପଣ ନିଜ ବଶରେ କରିବାକୁ ଚାହୁଁଛନ୍ତି, ତାର ଘର ସାମ୍ନାରୁ ଅଳ୍ପ ମାଟି ଆଣିବେ। ଆଉ ଆପଣ ଦୁବଘାସ, ସିନ୍ଦୁର, ନାଲି ସୂତା, କର୍ପୂର, ସାଦା କାଗଜ ଓ କଲମ ଆଣିବେ। ତେବେ ପ୍ରଥମେ ଆପଣ କ'ଣ କରିବେ, ମଙ୍ଗଳବାର କିମ୍ବା ଶୁକ୍ରବାର ଦିନ ରାତି 11ଟାରୁ ରାତି 12ଟା ମଧ୍ୟରେ କୌଣସି ଏକ ଜାଗାରେ ଉତ୍ତର ଦିଗକୁ ମୁହଁ କରି ବସିବେ। ଧ୍ୟାନ ରଖିବେ, ଯେଉଁଠାରେ ଆପଣଙ୍କୁ କେହି ଦେଖିବେନି କିମ୍ବା ଅଧାରୁ ଡାକିବେନି। ତାପରେ ଯେଉଁ ଝିଅ ବା ମହିଳାକୁ ଆପଣ ନିଜ ବଶରେ କରିବାକୁ ଚାହୁଁଛନ୍ତି, ତାର ମୁହଁକୁ ନିଜ ମନରେ ଭାବିବେ ଆଉ ସାଧା କାଗଜରେ ଏହି ମନ୍ତ୍ର ଲେଖିବେ: ଓମ୍ ଚନ୍ ଚାମୁଣ୍ଡାଏ କାଲ ଭୈରବାଏ ଆମୁକମ୍ ମେ ବଶ୍ୟମ୍ ତଂ ତଂ ସ୍ୱାହା। ଏଠାରେ ଆମୁକଂ ଜାଗାରେ ଆପଣ ସେ ଝିଅ ବା ମହିଳାର ନାମ ଲେଖିବେ, ଯାହାକୁ ଆପଣ ବଶୀକରଣ କରିବାକୁ ଚାହୁଁଛନ୍ତି। ତାପରେ ଏହି ମନ୍ତ୍ର କାଗଜରେ ଭଲ ଭାବରେ ସିନ୍ଦୁର ଲଗାଇଦେବେ ଏବଂ ସେ ଝିଅ ବା ମହିଳାର ଘର ସାମ୍ନାରୁ ଯେଉଁ ମାଟି ଆଣିଛନ୍ତି, ତାକୁ ମନ୍ତ୍ର କାଗଜ ଉପରେ ରଖିବେ। ତା ଉପରେ ଦୁବଘାସ ରଖିଦେବେ। ଆଉ ଏହିପରି ମାଟି ଆଉ ଦୁବଘାସକୁ ମନ୍ତ୍ର କାଗଜରେ ମୋଡ଼ି ନାଲି ସୂତାରେ ବାନ୍ଧିଦେବେ। ଅତି କମ୍ରେ ଆପଣ ଏହାକୁ 7 ସରି ଗୁଡ଼େଇକି ବାନ୍ଧିବେ। ତାପରେ ଆପଣ କ'ଣ କରିବେ, ଏହି କର୍ପୂରକୁ ଜଳେଇବେ ଆଉ ଏହାକୁ ଅଗ୍ନି ଉପରେ 7 ଥର ଓଲଟା ବୁଲେଇ ଦେବେ ଆଉ ସେଇ ଅଗ୍ନି ଉପରେ ପକାଇଦେବେ। ଫ୍ରେଣ୍ଡସ୍, ଏହି ବିଧିଟି କରିବାର ମାତ୍ର 7ରୁ 8 ଘଣ୍ଟା ଭିତରେ ବଶୀକରଣର ପ୍ରଭାବ ପଡ଼ିବା ଆରମ୍ଭ ହୋଇଯିବ। ସେ ଝିଅ ବା ମହିଳା ଆପଣଙ୍କ ଆଡ଼କୁ ଏମିତି ଆକର୍ଷିତ ହେବ କି ଆପଣ ଭାବିପାରିବେନି। ଦିନରାତି ଆପଣଙ୍କ କଥା ଭାବିବ, ଆପଣଙ୍କ ବିନା ଗୋଟେ ମୁହୂର୍ତ୍ତ ବି ରହିପାରିବନି। ସମ୍ପୂର୍ଣ୍ଣ ରୂପେ ଆପଣଙ୍କର ବଶରେ ହୋଇଯିବ। ଧନ୍ୟବାଦ।